ରାଜ୍ୟରେ ଆହୁରି 4000 ନୂଆ ଗାଁ ସୃଷ୍ଟି କରିବା ପାଇଁ ମୁଖ୍ୟମନ୍ତ୍ରୀ ଅନୁମୋଦନ ଦେବା ସହିତ ନୂଆ ଗାଇଡ୍ଲାଇନ୍ ଜାରି କରିଛନ୍ତି। ଏ ସଂକ୍ରାନ୍ତରେ ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ରାଜସ୍ୱ ସଚିବ। ଜିଲ୍ଲାସ୍ତରରେ 3500 ନୂଆ ପ୍ରସ୍ତାବ ବିଚାରାଧୀନ ରହିଛି, ଯାହା ଉପରେ କୌଣସି ନିଷ୍ପତ୍ତି ଗ୍ରହଣ କରାଯାଇପାରି ନାହିଁ। ଏହି ଚିଠି ଫଳରେ ପଞ୍ଚାୟତ ନିର୍ବାଚନ ଆଗରୁ ରାଜ୍ୟରେ ନୂଆ ରାଜସ୍ୱ ଗ୍ରାମ ସୃଷ୍ଟି ହେବାର ଯଥେଷ୍ଟ ସମ୍ଭାବନା ସୃଷ୍ଟି ହୋଇଛି। ଏଥିପାଇଁ ଅନେକ ମାପଦଣ୍ଡ ମଧ୍ୟ ନିର୍ଦ୍ଧାରଣ କରାଯାଇଛି। ମୂଳ ରାଜସ୍ୱ ଗ୍ରାମଠାରୁ ଅଧ କିଲୋମିଟର ଦୂରରେ ଥିବା ପଡ଼ାଗୁଡ଼ିକୁ ଗାଁରେ ପରିଣତ କରାଯିବ। ଅଧ କିଲୋମିଟର ଦୂରରେ ରହିଥିବା ତଥା ପଡ଼ାରେ ଅତିକ୍ରମରେ 250 ଲୋକ ବସବାସ କରୁଥିଲେ ତାକୁ ଗାଁର ମାନ୍ୟତା ଦିଆଯିବ। ଅନ୍ୟପଟେ କୌଣସି ପଡ଼ା ଅଧ କିଲୋମିଟର ଦୂରରେ ନଥିଲେ ବି 300 ପରିବାର ବସବାସ କରୁଥିଲେ ତାକୁ ମଧ୍ୟ ଗାଁରେ ପରିଣତ କରାଯାଇପାରିବ। 250ରୁ କମ୍ ଲୋକ ରହୁଥିଲେ ବି ପ୍ରାକୃତିକ ବ୍ୟବସ୍ଥାରେ ମୂଳ ଗାଁରୁ ଅଲଗା ଥିଲେ ଗାଁର ମାନ୍ୟତା ମିଳିବ। ଲୋକଙ୍କ ସୁବିଧା ପାଇଁ ରାଜ୍ୟ ସରକାର ଏହି ପଦକ୍ଷେପ ନେଉଥିବା କୁହାଯାଉଛି। ବଡ଼ କଥା ହେଉଛି, ଯେଉଁ ପଡ଼ାଗୁଡ଼ିକ ଗାଁର ମାନ୍ୟତା ପାଇବେ ଏବଂ ମୂଳ ଗାଁଗୁଡ଼ିକ ମଧ୍ୟରେ ଯାହା ସାଧାରଣ ଗୋଚର ଏବଂ କମ୍ୟୁନାଲ ଲ୍ୟାଣ୍ଡ ଥିବ, ତାକୁ ଉଭୟ ପକ୍ଷ ବ୍ୟବହାର କରିପାରିବେ। ଏଥିରେ କୌଣସି ବ୍ୟତିକ୍ରମ ଆସିବ ନାହିଁ। ଏହା କମନ ପ୍ରପର୍ଟି ଭାବରେ ବ୍ୟବହାର ହେବ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଇଛି। ଏବେ ରାଜ୍ୟରେ ସେଟଲମେଣ୍ଟ ଏବଂ କନସୋଲିଡେସନ କାର୍ଯ୍ୟ ବନ୍ଦ ରହିଥିବାରୁ ଗାଁଗୁଡ଼ିକର ଗଠନ ପ୍ରସ୍ତାବ ସମ୍ପୂର୍ଣ୍ଣ ଭାବରେ ଜିଲ୍ଲାପାଳଙ୍କ ଉପରେ ନ୍ୟସ୍ତ କରାଯାଇଛି। ସଂରକ୍ଷଣର ସୀମା ଉପରେ ଗୁରୁତ୍ୱାରୋପ ନକରି ରାଜ୍ୟରେ ଏସବୁ ଗାଁଗୁଡ଼ିକୁ ଏବେ ଗଠନ କରାଯିବ। ତେବେ ପଞ୍ଚାୟତ ନିର୍ବାଚନ ଆଗରୁ ରାଜ୍ୟ ସରକାରଙ୍କର ଏହି ପଦକ୍ଷେପ ଯଥେଷ୍ଟ ଗୁରୁତ୍ୱ ବହନ କରୁଛି। ଗାଁର ସଂଖ୍ୟା ବଢ଼ିବା ସହିତ ପଞ୍ଚାୟତ ସଂଖ୍ୟା ମଧ୍ୟ ବଢ଼ିପାରେ ବୋଲି ଅନୁମାନ କରାଯାଉଛି। ସେଭଳି ଦିଲ୍ଲୀ ସ୍ତରରେ ସଂସଦୀୟ କ୍ଷେତ୍ର ସଂଖ୍ୟା ମଧ୍ୟ ବଢ଼ାଇବା ପାଇଁ ଚିନ୍ତା କରାଯାଉଥିବା ବେଳେ ପଲ୍ଲୀ ସ୍ତରରେ ଲାଗୁ ହେବାକୁ ଯାଉଥିବା ଏସବୁ ନିଷ୍ପତ୍ତିର ଗୁରୁତ୍ୱ ଅଧିକ ବଢ଼ିଯାଇଛି।